ଆପଣ ଯଦି ନିଜକୁ ଦୁନିଆର ଅଭାଗା ମଣିଷ ବୋଲି ଭାବୁଛନ୍ତି ଏବଂ ସବୁବେଳେ ମନରେ ଏଇ ଚିନ୍ତା ଆସୁଛି କି ମୋ ପାଖରେ କିଛି ବି ନାହିଁ, ମୋତେ ଭଗବାନ କିଛି ବି ଦେଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, କାରଣ ଏଇ ଭିଡ଼ିଓରେ ମୁଁ କିଛି ଏମିତି କଥା ଡିସ୍କସ୍ କରିବି, ଶୁଣି ସାରିଲା ପରେ ମୁଁ ଲେଖିଦେଇପାରିବି, ଆପଣ ନିଜକୁ ପ୍ରାଉଡ଼୍ ଫିଲ୍ କରିବେ ଯେ ହଁ, ମୋତେ ଭଗବାନ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁମାନେ, ଯଦି ତୁମ ନିଜକୁ ଦୁର୍ଭାଗ୍ୟବାନ ମଣିଷ ବୋଲି ଭାବୁଛ, ଆଉ କ'ଣ ଭାବୁଛ ଯେ ଭଗବାନ ମୋତେ କିଛି ଦେଉନାହାନ୍ତି, ମୋ ପାଖରେ ଟଙ୍କା ପତ୍ର କିଛି ବି ନାହିଁ, ତାହେଲେ ଥରୁଟିଏ କେବଳ ସେଇ ମଣିଷକୁ ଧ୍ୟାନ ଦିଅନ୍ତୁ ଯେଉଁ ମଣିଷ ପ୍ଲାଟଫର୍ମରେ ବର୍ତ୍ତମାନ ଶୋଉଛି, ଖାଇତେ ଗଣ୍ଡେ ପାଉନାହିଁ। ତୁମ ପାଖର ପଦେ ଶୁଣିବା ପାଇଁ ମୋବାଇଲ ତ ଅଛି। ଏକଥାକୁ ଧ୍ୟାନ ଦେଇ ଶୁଣ। ଯଦି କେବେ ନିଜକୁ ଫିଲ୍ କରିନ, କେବେ ପ୍ଲାଟଫର୍ମ ଗଲାବେଳେ ସେଇ ମଣିଷମାନଙ୍କୁ ଦେଖିବେ ଯେଉଁମାନଙ୍କର ଘର ବାଡ଼ି କିଛି ବି ନାହିଁ, ସେମାନେ କେମିତି ଅବସ୍ଥାରେ ନିଜ ଦିନ କାଟୁଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ମୋର ଜବ୍ ହେଇନି, ମୁଁ କିଛି ବି କରିପାରିନି, ତାହେଲେ ଥରୁଟିଏ ଖାଇତେ ପାଉନଥିବା ମଣିଷମାନଙ୍କୁ ଦେଖ, ଭିକ ମାଗୁଥିବା ମଣିଷମାନଙ୍କୁ ଦେଖ। ଏଠି ମୁଁ କାହାକୁ ଆକ୍ଷେପ କରି କେଉଁ ନାହିଁ, କିନ୍ତୁ ଥରୁଟିଏ ସେଇ ମଣିଷମାନଙ୍କୁ ଲକ୍ଷ୍ୟ କର ଯେଉଁମାନେ ତୁମ ଦୁଆରକୁ ଭିକ ମାଗିବାକୁ ଆସୁଛନ୍ତି। ଭଗବାନ ତୁମକୁ ତ ଏତିକି ସକ୍ଷମ କରିଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛ, ତାହେଲେ ତୁମେ କାହିଁକି ଭଗବାନଙ୍କୁ ଧନ୍ୟବାଦ ଦେଉନାହ କି ସେତିକି ସକ୍ଷମ ତୁମକୁ ଭଗବାନ କରିଛନ୍ତି? ନହେଲେ ଯଦି କେବେ ଟ୍ରେନ୍ରେ କେବେ ଯାଇଛ, ଥରୁଟିଏ ଆଖି ବୁଜିକି ଫିଲ୍ କର, ଆସିକି କେତେ ଛୋଟ ଛୋଟ ପିଲା ଯାହାର ବାପା ମା' ନଥିବେ ଆସିକି ଭିକ ମାଗୁଛନ୍ତି। ବହୁତ ମଣିଷ ଦେଖିଥିବେ ଠେଲା ବିକୁଛନ୍ତି। ତୁମକୁ ଯଦି ଏବେ ବି ନିଜକୁ ଅଭାଗା ବୋଲି ଫିଲ୍ ହେଉଛି, ତାହେଲେ ଥରୁଟିଏ ଆଖି ବୁଜିକି ସେଇମାନଙ୍କ ପରିସ୍ଥିତି, ସେମାନଙ୍କ ଦିନ କେମିତି କାଟୁଛନ୍ତି ଫିଲ୍ କର। ଆଉ ଏକଥାକୁ ଟିକେ ନୋଟିସ୍ କରିବେ, ଯେଉଁ ମଣିଷମାନଙ୍କର ଆଖି ନାହିଁ, ଏମିତି ଦୁନିଆରେ ବହୁତ ମଣିଷ ଅଛନ୍ତି, କାନ ନାହିଁ, ଟିକେ ଚାଲିପାରୁନାହାନ୍ତି, ସେମାନେ କେମିତି ଦିନ କାଟୁଥିବେ। ତ ସେମାନେ ବି ବଞ୍ଚିଛନ୍ତି ନା, ତମର କ'ଣ ହେଇଛି? ତୁମକୁ ତ ଭଗବାନ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, କଥା ହେଉଛ ଭଲ ସୁନ୍ଦର, ସବୁକିଛି ତୁମକୁ ଦେଇଛନ୍ତି। ଏକଥା କାହା ସହ ନ ଘଟୁ, ତୁମେ ଏକଥା ନିଶ୍ଚୟ ଫିଲ୍ କରିଥିବ କିମ୍ବା ଶୁଣିଥିବ ବି ଯେ କାହା ଫ୍ୟାମିଲିର କେହି ବୋଲି ଜଣେ ମରିଗଲା, କେହି ନିଜସ୍ୱ ଲୋକ ତାକୁ ଛାଡ଼ିକି ଚାଲିଗଲା। ତୁମ ସହ ଏତିକି ତ ହେଇନି। ଭଗବାନ ତୁମକୁ ତୁମ ପରିବାର, ତୁମ ଭଲ ପାଉଥିବା ଲୋକଙ୍କ ସହ ଅଛନ୍ତି, ରଖିଛନ୍ତି, ତାଙ୍କ ସହ ହସ ଖୁସି ହେଉଛ। ଥରୁଟିଏ ନିଜକୁ ସେଇ ଜାଗାରେ ଫିଲ୍ କର, ଯେତେବେଳେ ତୁମ ନିଜ ଲୋକ କେହି ତୁମକୁ ଛାଡ଼ି ଚାଲିଯିବେ, ଯାହାକୁ ତୁମେ ଅତି ଭଲ ପାଉଛ ସେ ତୁମକୁ ଛାଡ଼ିକି ଚାଲିଯିବ। ତାହାଠୁ ଦୁର୍ଭାଗ୍ୟ, ତାହାଠୁ ଅଭାଗା ମଣିଷ କେହି ଥିବେ? ତ ଭଗବାନ ତୁମକୁ ସେତିକି ତ ଦୁଃଖ ଦେଇନାହାନ୍ତି, ତୁମେ ନିଜ ଗୋଡ଼ ଠିଆ ହେଇପାରୁଛ, ନିଜ ପରିବାର ସପୋର୍ଟ ଅଛି, ନିଜ ଭଲ ପାଉଥିବା ମଣିଷ ତୁମ ସହ ଅଛନ୍ତି, ତ ତାହେଲେ ତୁମେ କାହିଁକି ନିଜକୁ ଗ୍ରେଟଫୁଲ୍, ନିଜକୁ ଧନ୍ୟବାଦ ବୋଲି ଫିଲ୍ କରୁନାହ? ଭଗବାନ ତୁମକୁ ଏତେ ବଡ଼ ମଣିଷ ଜୀବନ ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ଆଜି ନହେଲେ କାଲି କରିବ, ତୁମେ କିଛି ତ କରୁଛ, ଆଉ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅ। ଯଦି ଏବେ ବି ତୁମେ ମୋ କଥାର ଭ୍ୟାଲ୍ୟୁ, ମହତ୍ତ୍ୱ ବୁଝିପାରୁନାହ, ତାହେଲେ ମୋ କଥାକୁ ଧ୍ୟାନ ଦେଇ ଶୁଣ। ଦେଖିଥିବ, କଥାରେ ଅଛି ଯେ ମଣିଷ ଆଖି, ମଣିଷ ହୃଦୟ, ମଣିଷ କଲିଜା, ମଣିଷ ଲିଭର, ଏସବୁର ଭ୍ୟାଲ୍ୟୁ ଲକ୍ଷାଧିକ ଟଙ୍କା। ତାହେଲେ ତୁମକୁ ଭଗବାନ ତ ଲକ୍ଷାଧିକ ଦେଇ ତାଙ୍କୁ ତୁମକୁ ଜନ୍ମ କରିଛନ୍ତି। ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କାର ତୁମର ଦେହ ହାତର ଭ୍ୟାଲ୍ୟୁ, ତୁମ ବ୍ରେନ୍ର ଭ୍ୟାଲ୍ୟୁ କରୋଡ଼ କରୋଡ଼ ଟଙ୍କାର, ତାକୁ ଟିକେ ୟୁଜ୍ କର। ତୁମେ ବଞ୍ଚିଛ, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏକଥା ତ ମନେ ରଖିଥିବ ଯେ ପ୍ରୋବ୍ଲେମ୍ ଥିବ। ଯଦି ପ୍ରୋବ୍ଲେମ୍ ବିଷୟରେ, ନିଜ ଜୀବନ ବିଷୟରେ ଆହୁରି କିଛି ଜାଣିବାକୁ ଚାହୁଁଛ, ଏଇ ଚ୍ୟାନେଲ୍ର ପ୍ଲେଲିଷ୍ଟ ଯାଇକି ଆହୁରି ବହୁତ ଭଲ ଭଲ ଭିଡ଼ିଓ ବନେଇଛି, ଯାଇକି ଦେଖିନିଅ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ମୋଟିଭେସନ୍ ମିଳିବ ତୁମକୁ ଏଇଭଳି ଉଚିତ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ ଆସିବା ଏବେ ଟପିକ୍କୁ। ତ ମୋ କହିବାର ମାନେ, ତୁମ ପାଖରେ ଭଗବାନ ଏତେ କିଛି ଦେଇଛନ୍ତି, ତୁମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଲକ୍ଷାଧିକ ଟଙ୍କାର ବଡି ଦେଇଛନ୍ତି, କରୋଡ଼ ଟଙ୍କାର ମାଇଣ୍ଡ ଦେଇଛନ୍ତି, ତାକୁ ୟୁଜ୍ କର ଆଉ ଭଗବାନଙ୍କୁ ଧନ୍ୟବାଦ ଦିଅ ଯାହା ତୁମ ପାଖରେ ଅଛି ବର୍ତ୍ତମାନ। ତୁମ ପରିବାର ସହ ଅଛ, ତୁମେ ଯାହା ଭଲ ପାଉଛ ତାହା ସହ ଅଛ, ତୁମ ହାତ ଗୋଡ଼ ଅଛି, ସବୁ ତ ଅଛି। ଆମର ଗୋଟିଏ ଭୁଲ, ଆମେ ସବୁବେଳେ ନିଜ ଗୋଡ଼ ମାଟିରେ ରଖନ୍ତିନି, ସବୁବେଳେ ଆକାଶକୁ ଅନାନ୍ତି। କଥାରେ ଅଛି, ଯଦି ବଡ଼ ମଣିଷ ହେବାର ଅଛି, ଜୀବନ ଖୁସି ରହିବାର ଅଛି, ପ୍ରଥମେ ନିଜ ଗୋଡ଼ କେଉଁ ଜାଗାରେ ଅଛି ଲକ୍ଷ୍ୟ କର। ଯାହା ଦେଇଛନ୍ତି ଭଗବାନ ତାକୁ ତ ଧନ୍ୟବାଦ ଦେଇସାର, ତାପରେ ଅଲଗା କିଛି ପାଇବାକୁ ଆଶା କରିବ। ସେଥିପାଇଁ ତୁମ ଥରୁଟିଏ ନିଜ ଦେହକୁ ଅଇନା ଆଗରେ ଦେଖ, ଟିକେ ଭାବ, ତୁମ ପରିବାର ତ ତୁମ ସହ ଅଛନ୍ତି, ତୁମ ପାଖରେ କିଛି ଟଙ୍କା ତ ଅଛି, ତୁମେ କାହାକୁ ଦେଇପାରୁଛ, କାହା ଭଳିଆ ପ୍ଲାଟଫର୍ମରେ ଶୋଉନାହ, ଭଗବାନ ତୁମକୁ ଘର ଖଣ୍ଡେ ଦେଇଛନ୍ତି, ଚଳିପାରୁଛ ତ, ନିଜକୁ ଧନ୍ୟବାଦ ଦିଅ। ଧନ୍ୟବାଦ ଦେଲା ପରେ ଦେଖିବ ଅଟୋମେଟିକ୍ ତୁମ ମାଇଣ୍ଡ ରିଲାକ୍ସ ହେବ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା ହେବ। ମୁଁ କହୁନି ଯେ ଆଗକୁ ବଢ଼ିବା ଭୁଲ, ଆଗକୁ ବଢ଼ିବା ଠିକ୍, ପରଫେକ୍ଟ, କିନ୍ତୁ ନିଜକୁ ଏତେ ଅଭାଗା ବୋଲି ଫିଲ୍ କରିବା, ଅନୁଭବ କରିବା ଅନୁଚିତ। ତ ମୋ ଆଶା ଏ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଧନ୍ୟବାଦ।